କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ମଣ୍ଡଳ କାରାଗାର ବ୍ରହ୍ମପୁରରେ ଇଗ୍ନୋ ତରଫରୁ ଶିକ୍ଷା ସଚେତନତା ଶିବିର। ବ୍ରହ୍ମପୁର ମଣ୍ଡଳ କାରାଗାରର ଅନ୍ତେବାସୀଙ୍କ ସର୍ବମଙ୍ଗଳ ହିତ ଉଦ୍ଦେଶ୍ୟରେ ଇଗ୍ନୋ ତରଫରୁ ସଚେତନତା ଶିବିର ଶ୍ରୀ ବିଜୟ ଚନ୍ଦ୍ର ରଥ, କାରାମଙ୍ଗଳ ଅଧିକାରୀ ତଥା କୋଅର୍ଡିନେଟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଇନ୍ଦିରା ଗାନ୍ଧୀ ମୁକ୍ତ ବିଶ୍ୱବିଦ୍ୟାଳୟର ଓଡ଼ିଶା ପ୍ରଦେଶର ପୂର୍ବତନ କୁଳପତି ପ୍ରଫେସର ଶଶିଭୂଷଣ ଆରୋରା ମୁଖ୍ୟ ଅତିଥି, ଅତିରିକ୍ତ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସନ୍ତୋଷ କୁମାର ପାଣିଗ୍ରାହୀ ମୁଖ୍ୟ ବକ୍ତା ଏବଂ ଶ୍ରୀ ମନୋଜ କୁମାର ପଟ୍ଟନାୟକ, ଶିକ୍ଷାବିତ୍ ତଥା ଇଗ୍ନୋ କୋଅର୍ଡିନେଟର। ଖଲିକୋଟ ସ୍ୱୟଂଶାସିତ ବିଦ୍ୟାଳୟର ଅତି ପ୍ରାଞ୍ଜଳ ଭାବରେ ସମସ୍ତ ଅଧିକାରୀ ଗଣଶିକ୍ଷା ଓ ତାର ମାନ, ସମ୍ମାନ ଓ ବିଶେଷତ୍ୱ ଉପରେ ଅନ୍ତେବାସୀମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଚଳିତ ଶିକ୍ଷାବର୍ଷର ଜୁନ୍ 2019 ପରୀକ୍ଷା ନିମନ୍ତେ 103 ଜଣ ଅନ୍ତେବାସୀ ପରୀକ୍ଷା ନିମନ୍ତେ ଫର୍ମ ପୂରଣ କରିଛନ୍ତି। ଉକ୍ତ ସଭାରେ କାରାପାଳ ଶ୍ରୀ ଶଶିକାନ୍ତ ମହାଲିକ ସହ କାରାପାଳ ଶ୍ରୀ ସନ୍ତୋଷ କୁମାର ବାରିକ ଓ ଶ୍ରୀ କାମାକ୍ଷା ପ୍ରସାଦ ପତି ଉପସ୍ଥିତ ରହି ଶିକ୍ଷାର ମାନବର୍ଦ୍ଧନ ତଥା ମଣ୍ଡଳ କାରାଗାର ବ୍ରହ୍ମପୁରକୁ ଗୌରବାନ୍ୱିତ କରିବା ପାଇଁ ଉତ୍ସାହ ସୃଷ୍ଟି କରିଥିଲେ। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ତରଫରୁ ଏକ ପ୍ରେସ୍ ମିଟ୍ର ଆୟୋଜିତ କରାଯାଇଥିଲା। ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ଏବଂ ଗଞ୍ଜାମ ଜିଲ୍ଲା ପଛୁଆ ବର୍ଗ ବିକାଶ ମଞ୍ଚର ମିଳିତ ଆନୁକୂଲ୍ୟରେ କେନ୍ଦ୍ର ସରକାର ଦେଇଥିବା ସାଧାରଣ ବର୍ଗର ଆର୍ଥିକ ଅନଗ୍ରସରକୁ ପ୍ରତ୍ୟେକ କ୍ଷେତ୍ରରେ 10% ସଂରକ୍ଷଣ ବିରୋଧରେ ଚଳିତ ମାସ 3 ତାରିଖରେ ତହସିଲ ସ୍ତରୀୟ ଏବଂ 17 ତାରିଖରେ ବ୍ଲକ ସ୍ତରୀୟ ଏକ ଦିବସୀୟ ଧାରଣା ଦିଆଯାଇଥିଲା। ଚଳିତ ମାସ 5 ତାରିଖରେ ଭାରତ ବନ୍ଦର ଡାକରା ମଧ୍ୟ ଦିଆଯାଇଛି। ଉକ୍ତ ବନ୍ଦକୁ ସାଫଲ୍ୟ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ, ସଂଘ ଏବଂ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ ସଭାପତି ଶ୍ରୀ ପ୍ରଭାକର ସାହୁ ଏବଂ ଜିଲ୍ଲା ସଂଯୋଜକ ଅମର ନାୟକ। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତକୁ ଭାରତୀୟ ଜନତା ପାର୍ଟି ତରଫରୁ ବିରୋଧ କରାଯାଇଛି। ଦୀର୍ଘ ଦଶନ୍ଧି ଧରି ବ୍ରହ୍ମପୁରବାସୀ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ତାର ସମାଧାନ ହୋଇପାରିନଥିଲା। ଜଳ ସଙ୍କଟରେ ଜୁଡୁବୁଡୁ ହେଉଥିବା ବ୍ରହ୍ମପୁରବାସୀଙ୍କୁ ପାନୀୟ ଜଳ ଯୋଗାଣରେ ବିଜେଡି ସରକାର ବିଫଳ ହୋଇଥିବା ବେଳେ ଗତ କିଛି ବର୍ଷ ଧରି ଜାନିବିଲ ପ୍ରକଳ୍ପ ନାଁରେ ସରକାର ସାଧାରଣ ଜନତାକୁ ଭୁଆଁ ବୁଲେଇ ଠକି ଚାଲିଛନ୍ତି। ବ୍ରହ୍ମପୁର ଭାରତୀୟ ଜନତା ପାର୍ଟିର ସଭାପତି କାହ୍ନୁ ଚରଣ ପତି ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ ଏବଂ ଜାନବିଲ ପ୍ରକଳ୍ପ ହେଲା ଉଦ୍ଘାଟିତ। ବ୍ରହ୍ମପୁର ମହାନଗରର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହ ବହୁ ପ୍ରତୀକ୍ଷିତ ଜାନବିଲ ପାନୀୟ ଜଳର ଲୋକାର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ମୁତାବକ ବ୍ରହ୍ମପୁରବାସୀଙ୍କ ସର୍ବପୁରାତନ ଦାବି ପୂରଣ ହୋଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଦେଇଥିଲେ ବ୍ରହ୍ମପୁର ସହରର ବାସିନ୍ଦାମାନେ। ଖଲିକୋଟ କଲେଜ ଖେଳ ପଡ଼ିଆରେ ଉପସ୍ଥିତ ରହି ହୁଳହୁଳି ଓ ନବୀନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନି ଦେଇ ସମର୍ଥନ ଜଣାଇଥିଲେ ନବୀନ ପଟ୍ଟନାୟକ। ଏହି ଅବସରରେ ବ୍ରହ୍ମପୁର ମହାନଗରର ବିଜେଡିର ବରିଷ୍ଠ ସମ୍ପାଦକ ଉଦ୍ଧବ ବିଷୋୟୀଙ୍କ ନେତୃତ୍ୱରେ ଏକ ବିରାଟ ପଦଯାତ୍ରା ବାହାରି ୱାର୍ଡ ନମ୍ବର 2 ଲକ୍ଷ୍ମୀ ନୃସିଂହ ସାହିରୁ ବାହାରି ସିଟି ହାଇସ୍କୁଲ ଖେଳ ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ ସଭାସ୍ଥଳୀରୁ ଶହ ଶହ ମହିଳା ଓ ପୁରୁଷଙ୍କ ସହ ଓ ଶୁଭେଚ୍ଛା ଜଣାଇଥିଲେ। ଏହି ପଦଯାତ୍ରାକୁ ପୂର୍ବତନ କାଉନସିଲର ଭାନୁମତି ବିଷୋୟୀ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।